ସମ୍ବଲପୁରରେ ପୋଲିସ ଡିଜି ସମ୍ବଲପୁର ଗସ୍ତରେ ଆସି ପ୍ରଥମେ ଭୂତାପଡ଼ା ଗେଷ୍ଟ ହାଉସ୍ରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ମୁକେଶ ଭାମୁଙ୍କ ସହ ଆଲୋଚନା କରିଥିଲେ ପୋଲିସ ଡିଜି ୱାଇବି ଖୁରାନିଆ। ଏହାପରେ ମା ସମଲେଶ୍ୱରୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ଆଗାମୀ ଦିନରେ ସମ୍ବଲପୁରରେ ହେବାକୁ ଥିବା ହନୁମାନ ଜୟନ୍ତୀ, ରାମନବମୀ କାର୍ଯ୍ୟକ୍ରମରେ ଆଇନ ଶୃଙ୍ଖଳା ପରିସ୍ଥିତିର ମଧ୍ୟ ସମୀକ୍ଷା କରିବେ। ଏହାସହ ଉତ୍ତରାଞ୍ଚଳ ରେଞ୍ଜ ଅଧୀନରେ ଥିବା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ନକ୍ସଲବାଦ ନେଇ ଆଲୋଚନା କରିବେ।
ବହୁତ ବର୍ଷ ପରେ ମୁଁ ସମ୍ବଲପୁର ଫେରିବାକୁ ସୁଯୋଗ ପାଇଛି। ଗଲା ରାତି ମୁଁ ସମ୍ବଲପୁର ପହଞ୍ଚିଥିଲି और ଆଜି ଆମର ନର୍ଦର୍ନ ରେଞ୍ଜର ସବୁ ଏସ୍ପି ମାନଙ୍କ ସାଙ୍ଗେ ଆଲୋଚନା ହେବି ବିଭିନ୍ନ ବିଷୟରେ, ଆଇନ ଶୃଙ୍ଖଳା ବିଷୟରେ, କ୍ରାଇମ୍ ବିଷୟରେ, ନକ୍ସଲବାଦୀ ଉପରେ और जो ଆମର ଏବେ ପର୍ବପର୍ବାଣୀ ହେବାକୁ ଯାଉଛି ତାର ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ସେ ବିଷୟରେ ଆଲୋଚନା ହେବି। ବଟ୍ ତା ସବୁରୁ ଆଗରୁ ସେ ମା ସମଲେଇର ଆଶୀର୍ବାଦ ନେବା ପାଇଁ ଆସିଥିଲି। ଦର୍ଶନ କଲା ପରେ ମୋତେ ଶାନ୍ତି ଅନୁଭବ ହେଉଛି और ମୋତେ ଲାଗୁଛି ମା ସମଲେଇର ଆଶୀର୍ବାଦ ଆମ ସମସ୍ତ ଉପରେ ବନା ରହିବ।